ଉପକୂଳ ରାଜପଥ ଉପକୂଳରୁ ଦୂରେଇଯାଉଛି। ଆଉ ଉପକୂଳରୁ କ'ଣ ପାଇଁ ଦୂରେଇ ଯାଇଛି, ଏହାକୁ ନେଇକି ଅଭିଯୋଗ କରିଛନ୍ତି ଆପଣଙ୍କର ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି ବାଲିକୁଦା ଜଗତସିଂହପୁରର ଅଞ୍ଚଳର କିଛି ପଞ୍ଚାୟତର ଗ୍ରାମବାସୀମାନେ ଆଜି ଅଭିଯୋଗ କରିଛନ୍ତି ଏବଂ ରାଜରାସ୍ତାକୁ ଆସିଛନ୍ତି। ସିଧାସଳଖ ଏ ନେଇକି ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ଲଲାଟ ମହାପାତ୍ର, ଆମ ସାଙ୍ଗରେ ଅଛନ୍ତି। ତ ଯେଉଁଭଳି ଭାବରେ ଆପଣମାନେ ବିରୋଧ କରୁଛନ୍ତି ଯେ ଉପକୂଳ ରାଜପଥ ଉପକୂଳରୁ ଦୂରେଇ ଯାଇଛି, କେମିତି ଦୂରେଇ ଯାଇଛି, କ'ଣ ହେଇଛି, କ'ଣ କହିବେ?
ଉପକୂଳ ରାଜପଥ ଯେଉଁଭଳି ଭାବରେ ନିର୍ମାଣ କରାଯିବାର ଯୋଜନା କରାଯାଇଥିଲା କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, ସେଇ ଯୋଜନା ଆଜି କେବଳ ଯୋଜନା ଭିତରେ ରହିଯାଇଛି ଏବଂ ଯେଉଁ ଲକ୍ଷ୍ୟ ନେଇ ତାକୁ କରାଯାଇଥିଲା, ରାଜପଥ ତିଆରି ହେବ, ଯାହାକୁ କୁହାଯାଉଛି କୋଷ୍ଟାଲ ହାଇୱେ, ଯେଉଁ କୋଷ୍ଟାଲ ହାଇୱେ ତିଆରି ହେବ, ତାର ଉଦ୍ଦେଶ୍ୟ କ'ଣ ଥିଲା, ତାର ଲକ୍ଷ୍ୟ କ'ଣ ଥିଲା? ତାର ଲକ୍ଷ୍ୟ ନଥିଲା ଯେ ଉପକୂଳରୁ 10 କିଲୋମିଟର ବାଟରେ କରିବ। 10 କିଲୋମିଟର ବାଟରେ ତ ରାଜପଥ ହେଇପାରିବ, ଜେନେରାଲ ରାଜପଥ ତ ହେଇପାରିବ। ଏବଂ କନ୍ଦରପୁର ଯେଉଁଟାକୁ ପାରାଦ୍ୱୀପ ଯାଇଛି, ତାହା ମଧ୍ୟ ବାଲିକୁଦା ଭିତର ଦେଇକି ଯାଇଛି। କିନ୍ତୁ ଆଜି ଯେଉଁ ଉପକୂଳ ରାଜପଥ ଯାହାକୁ କୁହାଯାଉଛି, ତାରି ପାଖରେ ସେ ଉପକୂଳ ରାଜପଥ ଯାଉଛି, 10 କିଲୋମିଟର 12 କିଲୋମିଟର ବାଟରୁ ଯାଉଛି। ପ୍ରଥମେ DPR ତିଆରି କରାଗଲା, ଉପକୂଳ ଦେଇକିରି ରାଜପଥ ଯିବ, ଉପକୂଳ ରାଜପଥ। ଦ୍ୱିତୀୟ DPR ତିଆରି କରାଗଲା, 10 କିଲୋମିଟରକୁ ଘୁଞ୍ଚେଇ ଦିଆଗଲା। ଆର କାରଣ କ'ଣ? କିଏ ଏ ଚକ୍ରାନ୍ତ କରିଛି? ଏ ତ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଇଏ ଗୋଟିଏ ଚକ୍ରାନ୍ତରେ ତିଆରି କରାଯାଉଛି। କାହାର ସୁବିଧାରେ, କାହାର ବେନିଫିଟ୍ରେ ଏବଂ କାହାର ଚକ୍ରାନ୍ତରେ ସବୁ କରାଯାଇଛି। ଯେଉଁ 10ଟି ପଞ୍ଚାୟତ ଆଜି ରହିଗଲେ, ସେ 10ଟି ପଞ୍ଚାୟତ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ଅଞ୍ଚଳ ହେଉଛି ସବୁବେଳେ ଦୈବ ଦୁର୍ବିପାକ ଅଞ୍ଚଳ। ଆମ ଏଇ ଅଞ୍ଚଳର ଅଧିବାସୀ ଦେଖିଛନ୍ତି 99ର ମହାବାତ୍ୟା, ସବୁବେଳେ ଦୈବ ଦୁର୍ବିପାକ ରହିଛି ଏବଂ ଆଜି ତାଙ୍କର ସନ୍ଦେହ ରହିଛି ଯେ ଆମ ଧନ ଜୀବନ ସୁରକ୍ଷିତ ହୋଇ ରହିବ କି ନାହିଁ। ଯେଉଁ କୋଷ୍ଟାଲ ହାଇୱେ କଥା ଉଠିଥିଲା, ସେତେବେଳେ ସେମାନେ ଚିନ୍ତା କରୁଥିଲେ ଯେ କୋଷ୍ଟାଲ ହାଇୱେ ଆଗାମୀ ଦିନରେ ସମୁଦ୍ରର ଯେଉଁ ଜଳପ୍ରତନ ବୃଦ୍ଧି ହେଉଛି, ସାମୁଦ୍ରିକ ଝଡ଼ ଆସୁଛି, ତାକୁ ଆମକୁ ପ୍ରୋଟେକ୍ସନ୍ ଦେବ।
ଆଚ୍ଛା, ଏ କେନ୍ଦ୍ର ସରକାର ସହିତ
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଆପଣ ଜାଣିଥିବେ, ଯେତେବେଳେ ଗୋଟିଏ ରାଜପଥ ଯାଏ, ସେ ରାଜପଥର ମାଲିକ ହେଉଛନ୍ତି କେନ୍ଦ୍ର ସରକାର, ସହ ମାଲିକ ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ସେଥିପାଇଁ ଗୋଟିଏ ଡିପାର୍ଟମେଣ୍ଟ ଅଛି, ନ୍ୟାସନାଲ୍ ହାଇୱେ ଡିପାର୍ଟମେଣ୍ଟ। ସମସ୍ତେ ବସିକିରି ଆକୁ ଯୋଜନା କରିଛନ୍ତି। କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ହାଇୱେ, ରାଜ୍ୟ ସରକାରଙ୍କର ନ୍ୟାସନାଲ୍ ହାଇୱେ, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ସମସ୍ତେ ବସିକିରି ଯୋଜନା କରିଛନ୍ତି। କଥା ଉଠିଥିଲା ସେକେଣ୍ଡ DPR କାହିଁକି ତିଆରି କରାଗଲା? ସେତେବେଳେ ତିଆରି କରାଗଲା ଯେତେବେଳେ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ତାକୁ ଅଭିଯୋଗ କଲା ଯେ ଚିଲିକାରେ ପୋଲ ହେଇପାରିବ ନାହିଁ, ଜୈବ ବିବିଧତା ନଷ୍ଟ ହେବ, ସାତପଡ଼ାରେ ହେଇପାରିବ ନାହିଁ, ଅଡଲି ରିଭର ଯେଉଁଟାକୁ ରହୁଛନ୍ତି କୁମ୍ଭୀରମାନେ ରହିଛନ୍ତି, ତାଙ୍କର ଅଣ୍ଡା ଠିକ୍ ବାଟରେ ଦେଇପାରିବେ ନାହିଁ, ସେଥିପାଇଁ ସେକେଣ୍ଡ DPR ହେଲା। କିନ୍ତୁ ଆମର ସେସବୁ କିଛି ନଥିଲା। ଆମର ଜୈବ ବିବିଧତା ନଷ୍ଟ ହେବାର ନଥିଲା, ଆମର ପରିବେଶ ନଷ୍ଟ ହେବାର ନଥିଲା ଏବଂ ସୁନ୍ଦର ଭାବରେ ଆମର ସରକାରୀ ଜମି ରହିଛି, ଯାହା ଉପରେ ମଧ୍ୟ ରାଜପଥ ଗତି କରି ଯାଇପାରିଥାନ୍ତା। ତେଣୁ କାହାର ଚକ୍ରାନ୍ତରେ ଏସବୁ ଜିନିଷ କରାଯାଇଛି?
ଏ ଦାବି ନେଇକି
ଏ ଦାବି ନେଇକିରି ଦାବି ଆରମ୍ଭ ହେଲା। ଏ ଦାବିରେ ଦୁଇଟି ସରକାର ଦାୟୀ, କେନ୍ଦ୍ର ସରକାର, ରାଜ୍ୟ ସରକାର। ଆମେ ରାଜ୍ୟ ସରକାରଙ୍କୁ ଦାବି ଦେବୁ, ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ଦାବି ଦେବୁ ଏବଂ ଆନ୍ଦୋଳନ ଆଜି ଆରମ୍ଭ ହୋଇସାରିଛି ଏବଂ ଆନ୍ଦୋଳନ ଚାଲୁ ରହିବ। ଇଏ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ କେନ୍ଦ୍ର ଆଉ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଉପକୂଳର ଯେଉଁ ରହିଛି ରାଜପଥ, ଏ ରାଜପଥ ନିଶ୍ଚିତ ଭାବରେ ଉପକୂଳରେ ହିଁ ରହିବା କଥା, କେବେ ବି ଉପକୂଳରୁ ଦୂରେଇ ଯିବା କଥା ନୁହେଁ। ଏବଂ ନିଶ୍ଚିତ ଭାବରେ ଏ ଦିଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିହାତି ଭାବରେ ଆଲୋଚନା କରି ଏହାର ନିଶ୍ଚିତ ଭାବରେ ନିଷ୍କର୍ଷ ବାହାର କରିବା ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।